ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ତପସ୍ୟାଙ୍କ ଆଡ଼କୁ ଇଶାରା କରିବାକୁ କହୁନଥିଲା ତ? ସେ ବୋଧେ ସବୁ କଥା ବେଶ ଭଲ ଭାବରେ ଜାଣିଛି, ଆଉ ସେଇଥିପାଇଁ ସେ ମୋତେ ଚେତାବନୀ ଦଉଥିଲା।
ରାଧିକା,
ଓହୋ,
କଣ ହେଲା ରାଧିକା? ଆରେ ତମ ହାତ କେମିତି କଟିଲା? ଭଗବାନ, କି ରକ୍ତ! ଆରେ, କାମ କଲାବେଳେ ତମ ଧ୍ୟାନ କୋଉଠି ରୁହେ କହିଲ? ତମେ ବି ନା।
ପ୍ରଭୁ ହେ, ଝିଅ ପୁଣି କଣ ଏମିତି କରି ପକେଇଲା?
ଗଲା ଗଲା ଗଲା, ସବୁ ରକ୍ତ ଗୁଡ଼ା ସେ ପରିବା ଉପରେ ପଡ଼ିଗଲା। ମୁଁ ଆଜି ସେ ପରିବା ବିଲକୁଲ ଖାଇବିନି।
ଓହୋ ଲୋପା, ତୁ ଟିକେ ଚୁପ୍ ରହ ଭଲା। ଏଇ, ତୁ ଏମିତି କୋଉ ଭାବନା ରାଇଜରେ ହଜି ଯାଇଥିଲୁ ଯେ ତୋର ଏମିତି ହୋସ୍ ରହିଲାନି?
ଦେଖିଲ, ଆଙ୍ଗୁଠିଟା ବହୁତ ଜୋର କଟିଯାଇଛି। ଚାଲ, ମୁଁ ତମକୁ ଡକ୍ଟରଙ୍କ ପାଖକୁ ନେଇଯାଉଛି। ଚାଲ ପରା କହିଲି, ଆସ।
ନାଇଁ ନାଇଁ ନାଇଁ, ଡକ୍ଟରଙ୍କ ପାଖକୁ ଯିବା କିଛି ଦରକାର ନାହିଁ। ମାମୁଲି ଟିକେ କଟିଛି, ଆପେ ଆପେ ଭଲ ହେଇଯିବ। ମୁଁ ପରେ ଯାଇକି ରୁମ୍ରେ ଅଏଣ୍ଟମେଣ୍ଟ ଲଗେଇଦେବି। ତମେ ଗଲ ଯାଅ, ତମର ଅଫିସ ପାଇଁ ଲେଟ୍ ହଉଥିବ, ଯାଅ।
ହଁ, ଲେଟ୍ ହବ? ଲେଟ୍ ହେଲେ ଲେଟ୍ ହଉ। ଆରେ, ତମକୁ କେମିତି ଯନ୍ତ୍ରଣା ଛାଡ଼ିକି ମୁଁ ଅଫିସ୍ ଯାଇପାରିବିନି। ଚାଲ, ତମେ ରୁମ୍କୁ ଚାଲ, ମୁଁ ତମ ଆଙ୍ଗୁଠିରେ ବ୍ୟାଣ୍ଡେଜ୍ କରିଦେବି।
ହେଲେ ତମେ ବୁଝୁନ କାହିଁକି? ଏଠି ପୁଣି କାମ କିଏ କରିବ?
କାମ କିଏ କରିବ ମାନେ? ଘରେ ଏତେ ଚାକର ଚାକରାଣୀ ଅଛନ୍ତି, ସେମାନେ କାମ କରିବେନି? ତମେ ଆଜି ଦିନ ସାରା କିଛି ବି କାମ କରିବନି, ରୁମ୍ରେ ରେଷ୍ଟ ନେବ, ହେଲା? ଚାଲ, ରୁମ୍କୁ ଚାଲ, କହିଲି ପରା, ଆସ।
ବାବାରେ, ଏମିତି ସ୍ତ୍ରୀ ଭକ୍ତ ଆଉ ସ୍ତ୍ରୀ ସୁହାଗିଆ ସ୍ୱାମୀ ମୁଁ ମୋ ଜୀବନରେ ବି ଦେଖିନି। ସ୍ତ୍ରୀର ସାମାନ୍ୟ ଆଙ୍ଗୁଠିଟା ଟିକେ କଟି ଯାଇଛି ଯେ ସ୍ୱାମୀ ତାଙ୍କର ସବୁ କାମଦାମ ଛାଡ଼ି, ଅଫିସ ଛାଡ଼ି ସ୍ତ୍ରୀର ବ୍ୟାଣ୍ଡେଜ କରିବାକୁ ଚାଲିଗଲେ।
ସାତ୍ୱିକ, ତମେ ବେକାରଟାରେ ମୋ ପାଇଁ ଟେନସନ୍ ହଉଛ। ମୁଁ ନିଜେ ନିଜେ ବ୍ୟାଣ୍ଡେଜ୍ କରିଦେବି। ଦେଖ, ତମର ଅଫିସ ଯିବା ପାଇଁ ଲେଟ୍ ହେଇଯିବ, ତମେ ଅଫିସ ଯାଅ।
ଚୁପ୍, ଏକଦମ ଚୁପ୍। ବହୁତ ବକର ବକର ହଉଛ ତମେ। ଏକଦମ ଚୁପ୍ ହେଇକି ବସ ଆଉ ମୋତେ ବ୍ୟାଣ୍ଡେଜ୍ କରିବାକୁ ଦିଅ। କ'ଣ ହେଲା? କାଟୁଛି ନା ବହୁତ ଜୋରେ?
ତୋ ହୃଦୟ ଏତେ ବଡ଼,
ହଁ, ଦେଖ, ବ୍ୟାଣ୍ଡେଜ୍ ଫିନିଶ୍ ହେଇଗଲା। ଆରେ, ତମ ଆଖିରେ ଲୁହ, କାନ୍ଦୁଛ ତମେ? ତମେ ବି ନା ରାଧିକା, ଯାହା କୁହନ୍ତି ପୁରା ଛୋଟ ପିଲାଟିଏ। ଆରେ, ତମେ ନିଜର ପ୍ରପର କେୟାର ନେଇପାରୁନ?
ମୋ କେୟାର ନେବା ପାଇଁ ତମେ ପରା ଅଛ, ସେଇଥିପାଇଁ ତ ମୁଁ ଏତେ କେୟାରଲେସ୍।
ଠିକ୍ ଅଛି, ତାହେଲେ ଆଜି ତମେ ଠିକ୍ ସେଇଆ କରିବ ଯାହା ମୁଁ ଚାହୁଁଛି। ଆଉ ମୁଁ ଏଇଆ ଚାହୁଁଛି ଯେ ତମେ ସାରା ଦିନ ରୁମ୍ରେ ରେଷ୍ଟ କରିବ, କିଛି ବି କାମ କରିବନି।
ହେଲେ
ହେଲେ ଫେଲେ କିଛି ବି ନୁହେଁ, ପୁରା ଚୁପ୍।
ହ୍ୟାଲୋ, ହଁ ସାତ୍ୱିକ, କୁହ।
I Hope କି ଗୁଡ୍ ଗାର୍ଲ ଭଳିଆ ତମେ ମୋ କଥା ମାନି ରୁମ୍ରେ ରେଷ୍ଟ ନେଉଥିବ। ଆଚ୍ଛା, ମୋତେ ଗୋଟେ କଥା କହିଲ, ମୁଁ ଅଫିସ୍ ଆସିଲା ପରେ ତମେ ଚୁପ୍ କି ନା ରୁମ୍ରୁ ବାହାରି ଘର କାମରେ ଲାଗିଯାଇନ ତ?
ହଁ, ନାଇଁ ମ, ମୁଁ କାହିଁ କୁଆଡ଼େ ଯିବି, ମୁଁ ତ ମୋ ରୁମ୍ରେ ହିଁ ଆରାମ କରୁଛି।
Good, very good, that's like a good girl. ଆଚ୍ଛା ଶୁଣ, ରୁମ୍ରେ ଯଦି ଏକା ଏକା ବସିକି ବୋର୍ ଲାଗୁଛି ତାହେଲେ କବୋର୍ଡ଼ରେ ବହୁତ ସାରା ବହି ଅଛି, ସେଥିରୁ ଗୋଟେ ବହି କାଢ଼ିକି ପଢ଼ିନିଅ।
ହଉ, ଠିକ୍ ଅଛି,
ଆଚ୍ଛା ଶୁଣ, ମୋର ଏବେ କନଷ୍ଟ୍ରକ୍ସନ୍ ସାଇଡ଼୍ ଆଡ଼େ ଯିବାର ଅଛି, ତ ମୁଁ ତୁମ ସହିତ ପରେ କେତେବେଳେ କଥା ହେବି? Take care, bye.
Bye.
ଆରେ, କୁଆଡ଼େ ବାହାରିଲୁ?
ଭାଇ, ଆଜି ସପିଂ ମଲ୍ କନଷ୍ଟ୍ରକ୍ସନ୍ର ପ୍ରଥମ ଦିନ, ମାନେ ଆଜି କାମ ଷ୍ଟାର୍ଟ ହେଉଛି, ତ ସେଇଥିପାଇଁ ମୁଁ ସାଇଟ୍ ଆଡ଼େ ଭିଜିଟ୍ କରିବାକୁ ଯାଉଥିଲି। ଆଉ ଥରେ ଖାଲି ଯାଇକି ଦେଖିଦେବାର ଅଛି ଯେ ଆମେ ଯାହା ସବୁ ବେଷ୍ଟ କ୍ୱାଲିଟିର ମ୍ୟାଟେରିଆଲ୍ ଅର୍ଡ଼ର ଦେଇଥିଲେ ସେଇଟା ସାଇଟ୍ ଆଡ଼େ ପହଞ୍ଚିଲାଣି କି ନାହିଁ, ଆଉ ତା ଛଡ଼ା କନଷ୍ଟ୍ରକ୍ସନ୍ କାମ ଠିକ୍ଠାକ୍ ଚାଲିଛି କି ନାହିଁ ସେଇଟା ବି ଟିକେ ଚେକ୍ କରିଦେଇକି ଆସିଥାନ୍ତି।
ଓ ମାଇ ଗଡ୍, ସାତ୍ୱିକ ଯଦି କନଷ୍ଟ୍ରକ୍ସନ ସାଇଡ୍ ଆଡ଼େ ଚାଲିଯିବ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ। ହଁ, ତୁ ଆମ କନଷ୍ଟ୍ରକ୍ସନ ସାଇଡ୍କୁ ଯିବା ପାଇଁ ବାହାରିଛୁ, ହେଲେ ସେମିତି କେମିତି ତୁ ଯାଇପାରିବୁ? ତୁ ଯାଇପାରିବୁନି।
ହଁ, କାହିଁ ମୁଁ ସେଠିକି ଯାଇପାରିବିନି କାହିଁକି?
ଆରେ ନାଇଁ ନାଇଁ ନାଇଁ, ଆରେ ନାଇଁ, ତୁ କାହିଁ ଯାଇପାରିବୁନି? ତୁ ଯାଇପାରିବୁ। ମାନେ ମୋ କହିବାର କଥା ହେଲା ଯେ ଯେଉଁ କାଲି ଆମେ ଯେଉଁ କ୍ଲାଏଣ୍ଟମାନଙ୍କ ସାଙ୍ଗରେ କଥା ହେଇଥିଲେ, ସେ ନୂଆ ପ୍ରୋଜେକ୍ଟର ଫାଇଲ୍ ସବୁ ପଠାଇ ଦେଇଛନ୍ତି। ଦେଖୁନୁ, ନାଇଁ ନାଇଁ ନାଇଁ, ଦେଖ ଦେଖ ଦେଖ, ଏ ଫାଇଲ୍ରେ ଆମ ନୂଆ ପ୍ରୋଜେକ୍ଟର ସବୁ ଡିଟେଲ୍ସ ଅଛି। ତାକୁ ଷ୍ଟଡି କରି ଆଜି ହିଁ ରେସ୍ପଣ୍ଡ କରିବାର ଅଛି। ହଁ,
ହେଲେ ଭାଇ, ସାଇଟ୍ ଆଡ଼େ କିଏ ଯିବ ତାହେଲେ?
ତୁ ସାଇଡ୍ ପାଇଁ କାହିଁ ବ୍ୟସ୍ତ ହେଉଛୁ? ମୁଁ ସେଠିକି ଚାଲିଯିବି।
ଓକେ,
ଆରେ ଖାଲି ଆଜି ନୁହଁ, ଏଣିକି ସବୁଦିନ ମୁଁ କନଷ୍ଟ୍ରକ୍ସନ ସାଇଟ୍ରେ ଚକର ଲଗେଇକି ଆସିବି। ଖାଲି କନଷ୍ଟ୍ରକ୍ସନ ନୁହଁ, ବାହାରେ ଯେତେ ସବୁ ଧାଁ ଧପଡ଼ କାମ ଅଛି ସବୁତକ ମୁଁ କରିବି। ହଁ, ତୁ ଜମା ବ୍ୟସ୍ତ ହନା।
Thank you ଭାଇ, thank you so much. ଆଉ ତମେ ଅଛ ମାନେ ମୋର କେଉଁ କଥାରେ ବି ଟେନସନ୍ ନେବାର ନାହିଁ।
କି କଥା କହୁଛୁ? Thanks କାହାକୁ ତୁ thanks କହୁଛୁ? ମତେ? ମୁଁ ପା ତୋ ବଡ଼ ଭାଇ। ଏଇ କାନ୍ଧରେ ବସେଇକି ତୋତେ ମୁଁ ପିଲାଦିନେ କେତେ ବୁଲେଇଛି, ଆଉ ତୋ କାନ୍ଧରୁ ବୋଝ ହାଲକା କରିବା ତ ମୋ ଦାୟିତ୍ୱ ନା।
ଓହୋ, ୟା ଭିତରେ ଗୁଡ଼ାଏ ସମୟ ଚାଲିଗଲାଣି। ଆଉ ମୁଁ ଯିବା ପାଇଁ ଯେତିକି ଲେଟ୍ କରିବି, ମୋତେ ଫେରୁ ଫେରୁ ସେତିକି ଲେଟ୍ ହେଇଯିବ। ନା ନା ନା, ମୁଁ ଆଉ ଅପେକ୍ଷା କରିପାରିବିନି। ଆଉ ଏମିତିରେ ବି ସାତ୍ୱିକଙ୍କ ଅଫିସରୁ ଘରକୁ ଫେରିବା ପୂର୍ବରୁ ମୋତେ ଯେମିତି ବି ହଉ ଘରକୁ ଫେରିବାକୁ ପଡ଼ିବ। ନା ନା ନା, ଯାହା ପଛକେ ହେଇଯାଉ, ମୁଁ ଏବେ ହିଁ ଘରୁ ବାହାରିଯିବି। ବାପା ଆଉ ମା ତଳେ ନାହାନ୍ତି, ମୁଁ ଏବେ ଆରାମରେ ଚାଲି ଯାଇପାରିବି। ହେ ଭଗବାନ, ମା ଆଉ ବାପା ତ ଏଇ ଆଡ଼କୁ ଆସୁଛନ୍ତି। ସେମାନେ ଯଦି ମୋତେ ଦେଖି ପକେଇବେ ତାହେଲେ ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ମୋତେ ଯାଇ କୋଉଠି ଗୋଟେ ଲୁଚି ଯିବାକୁ ପଡ଼ିବ।
ଆରେ, ତମେ ସିଆଡ଼େ କୁଆଡ଼େ ଅନେଇକି ରହିଲ? ଏ ଖାଇବା ଥଣ୍ଡା ହେଲାଣି ପରା, ଆସ ଖାଇବ ଆସ।
Thank ଗଡ୍, ଦରୱାନ ଏଠି ନାହିଁ। ହଁ, ମୋ ଭାଗ୍ୟ ଭଲ ଯେ ମୋତେ କେହି ବି ଦେଖିନାହାନ୍ତି।
ଏବେ ମୋତେ ଯେମିତି ବି ହଉ ଶୀଘ୍ର ଯାଇ ହୋଟେଲ ବାହାରେ ପହଞ୍ଚିବାକୁ ପଡ଼ିବ। ବାସ୍ ବାସ୍ ଭାଇ, ଏଇ ହୋଟେଲ ବାହାରେ ରଖନ୍ତୁ। କାଲି ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ସାଙ୍ଗରେ ମୋର ଏଇ ହୋଟେଲ ବାହାରେ ହିଁ ଦେଖା ହେଇଥିଲା, ଆଉ ମୋତେ ଲାଗୁଛି ସେ ଆଖପାଖରେ ହିଁ କୋଉଠି ରହୁଥିବେ। ମୁଁ ଯାଉଛି ୱାଚମ୍ୟାନକୁ ପଚାରିକି ବୁଝିବି। ଭାଇ, ଟିକେ ଶୁଣିବେ?
ହଁ ମ୍ୟାଡ଼ାମ୍, କୁହନ୍ତୁ।
କାଲି ଜଣେ ସ୍ତ୍ରୀ ଲୋକଙ୍କୁ ମୁଁ ଏଠି ଦେଖିଥିଲି। ସେ ଗୋଟେ ଲମ୍ବା ବାଇଗଣୀ ରଙ୍ଗର ଲୁଗା ପିନ୍ଧିଥିଲେ ଆଉ କପାଳରେ ଗୋଟେ ନାଲି ଟିପା ବି ଲଗେଇଥିଲେ। ଆଉ ହଁ, ସେ ବେକରେ ଗୁଡ଼ାଏ ମାଳି ଆଉ ହାତରେ ଗୁଡ଼ାଏ ରଙ୍ଗ ବେରଙ୍ଗର ମୁଦି ବି ପିନ୍ଧିଥିଲେ। ଆପଣ ତାଙ୍କୁ ଜାଣିଛନ୍ତି କି? କ'ଣ ହେଲା, ଜାଣିଛନ୍ତି କି ନାହିଁ?
ନାଇଁ ମ୍ୟାଡ଼ାମ୍, ଏଭଳିଆ ସ୍ତ୍ରୀ ଲୋକକୁ ଆଦୌ ଚିହ୍ନିନି, କେବେ ଦେଖିନି।
ମୁଁ ଯାଉଛି ସେ ଚା ଦୋକାନୀକୁ ପଚାରିବି। ଭାଇ, ଟିକେ ଶୁଣିବ? ତମେ ଜଣେ ସ୍ତ୍ରୀ ଲୋକଙ୍କ ବିଷୟରେ ମୋତେ କହିପାରିବ? ମୁଁ ତାଙ୍କୁ କାଲି ଏଠି ଦେଖିଥିଲି। ସେ ଗୋଟେ ବାଇଗଣୀ ରଙ୍ଗର ଲମ୍ବା ଲୁଗା ପିନ୍ଧିଥିଲେ ଆଉ ମଥାରେ ନାଲି ରଙ୍ଗର ଟିପା ଲଗେଇଥିଲେ, ବେକରେ ଗୁଡ଼ାଏ ମାଳି ପିନ୍ଧିଥିଲେ ଆଉ ହାତରେ ରଙ୍ଗ ବେରଙ୍ଗର ଗୁଡ଼ାଏ ମୁଦି ପିନ୍ଧିଥିଲେ। ସେ କୋଉଠି ରୁହନ୍ତି ତମେ ଜାଣିଛ କି? ଭାଇ, କହିପାରିବ କି?
ନା ନା, ସେମିତିଆ ସ୍ତ୍ରୀ ଲୋକଙ୍କୁ ମୁଁ ଜମା ବି ଦେଖିନି। ତାଙ୍କୁ ଭୁଲ ଜାଗାରେ ଖୋଜୁଛନ୍ତି ଲାଗୁଛି।
ନାଇଁ ଭାଇ, ମୁଁ ବା କାଲି ରାତିରେ ତାଙ୍କୁ ଏଠି ଦେଖିଥିଲି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତାଙ୍କୁ ଯଦି ଦେଖିଥିଲେ ତାଙ୍କ ପିଛା ଜମା କରନ୍ତୁ ନାହିଁ। ଯାଆନ୍ତୁ ଯାଆନ୍ତୁ ଏଠୁ।
ହେଲେ ଭାଇ, ତମେ ପରା ମୋତେ ଏବେ କହିଲ କି ସେଭଳିଆ କୌଣସି ସ୍ତ୍ରୀ ଲୋକଙ୍କୁ ତମେ କେବେ ବି ଏଠି ଦେଖିନ ବୋଲି।
ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ଆପଣ ଏଠୁ ଯାଆନ୍ତୁ, ମୋ ବେପାର ଟାଇମ୍ ଲସ୍ ହେଉଛି।
ତୁ ଏଇ ଦୁନିଆରେ ରହି ଅନ୍ୟ ଦୁନିଆ ସାଙ୍ଗରେ ଯୋଡ଼ି ହେବାକୁ ଚାହୁଁଛୁ? ସତ୍ୟର ଅନୁସନ୍ଧାନ କରିବାକୁ ଚାହୁଁଛୁ? ତୁ ଅନ୍ୟ ଦୁନିଆ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ଏତେ ସହଜ କଥା ନୁହଁ ଯେତିକି ତୁ ଭାବୁଛୁ। ତୋ ରାସ୍ତା ଏବେ ତତେ ନିଜେ ଖୋଜି ବାହାର କରିବାକୁ ପଡ଼ିବ। ସେ ଜରିଆଟା କ'ଣ ତତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ଖାଲି ତତେ ସାହାଯ୍ୟ କରୁଛି। ସେ ମଣିଷ ହଠାତ୍ ତୋ ଆଗରେ ଆବିର୍ଭୂତ ହେବ, ଆଉ ତୋର ଯଦି ଯୋଗ୍ୟତା ଥିବ ତୁ ତାକୁ ନିଶ୍ଚୟ ଚିହ୍ନି ପାରିବୁ। ଆଉ ତୁ ଯଦି ତାକୁ ଚିହ୍ନି ନ ପାରିବୁ, ସେଇଟା ତୋର ପରାଜୟ ହେବ।
ସେ ଭବିଷ୍ୟବାଣୀ କରୁଥିବା ସ୍ତ୍ରୀ ଲୋକ ତ ମୋ ଅସ୍ଥିରତା ଆଉ ଉଦ୍ବେଗକୁ ଆହୁରି ବଢ଼େଇଦେଲେ। କିଏ ସେଇ ଲୋକ ଯିଏ ମୋତେ ସାହାଯ୍ୟ କରିପାରିବ? ମୁଁ ତା ସାଙ୍ଗରେ କେବେ କୋଉଠି ଆଉ କେମିତି ଦେଖା ହେଇପାରିବି? ସାତ୍ୱିକ ଯଦି ମୋତେ ଦେଖିନେବେ ତାହେଲେ ତ ମୁଁ ଧରା ପଡ଼ିଯିବି ଯେ ମୁଁ ଘରେ ଆରାମ ନ କରି ଲୁଚି ଛପି ବାହାରକୁ ଆସିଛି ବୋଲି।
ବଡ଼ ବିଚିତ୍ର କଥା। ଆରେ, ସ୍ତ୍ରୀ ଲୋକ ଜଣକ ମ୍ୟାଗାଜିନ୍ଟା ଏମିତି ଓଲଟା କାହିଁ ପଢୁଛନ୍ତି? ଏକ୍ସକ୍ୟୁଜ ମି ମ୍ୟାଡ଼ାମ, ଆପଣଙ୍କୁ ଡାକୁଛି ମୁଁ। ଆରେ, ଆପଣ ମ୍ୟାଗାଜିନ୍ଟା ଓଲଟା ଧରିଛନ୍ତି।
ମ୍ୟାଡ଼ାମ, ପଇସା ଦିଅନ୍ତୁ।
ସାତ୍ୱିକଙ୍କ ଗାଡ଼ି ଆମ ଘର ପଟକୁ ଗଲା, ସେ ଆଉ ଘରକୁ ଯାଉନାହାନ୍ତି ତ? ସାତ୍ୱିକ ଯଦି ମୋ ଘରେ ପହଞ୍ଚିବା ଆଗରୁ ପହଞ୍ଚିଯିବେ ତାହେଲେ ତ ଗଡ଼ବଡ଼ ହେଇଯିବ, ମୁଁ ନିଶ୍ଚୟ ଧରା ପଡ଼ିଯିବି। ଭାଇ, ଟିକେ ସ୍ପିଡ ଗାଡ଼ି ଚଲେଇଲେ।
ପଳେଇ ଯାଇଛି, ପଳେଇ ଯାଇଛି। ରାଧିକା ଘରୁ କୁଆଡେ ପଳେଇ ଯାଇଛି।
ଲୋପାମୁଦ୍ରା,
ମୁଁ ସତ କହୁଛି ବାପା, ରାଧିକା ତା ରୁମରେ ନାହିଁ। ସିଏ ଖାଲି ଶୋଇବାର ନାଟକ କରୁଥିଲା।
ସେ ଖାଲି ସେଇ ତକିଆ ଆଉ ଚଦର ଘୋଡ଼ାଇଥିଲା, ମୁଁ ଦେଖିଲି, ନିଜେ ଦେଖିଲି। ମୁଁ ସାରା ରୁମ୍ ଖୋଜିଲି, ହେଲେ କୋଉଠି ତାକୁ ଦେଖିଲିନି, ସତ କହୁଛି।
ମୁଁ ଏଇଠି ଅଛି ବାପା।
ରାଧିକା, ତୁ ପରା ତୋ ରୁମ୍ରେ ଶୋଇଥିଲୁ, ପୁଣି ରୋଷେଇ ଘରକୁ କେତେବେଳେ ଆସିଲୁ?
ରାଧିକା କେତେବେଳୁ ଉଠିଲେଣି, ସେ ରୋଷେଇ ଘରେ ଥିଲା। ମୁଁ ଯାଇକି ତାକୁ ଖବର ଦେଲି ଯେ ତା ବାପା ଆସିଛନ୍ତି, ସେଥିପାଇଁ ସେ ଚା ଜଳଖିଆ ବନଉଥିଲା।